ଏବେ ଦେଖନ୍ତୁ, ଏଇଟା ମୋର ଲ୍ୟାପଟପ୍, ମୋର ଦିନର ବହୁତ ବଡ଼ ପାର୍ଟ। ଦିନରେ ଟେଷ୍ଟ କେସେସ୍ ଲେଖେ, ବଗ୍ସ ଫାଇଣ୍ଡ କରେ, ମିଟିଂ ଆଟେଣ୍ଡ କରେ, ଅଟୋମେସନ୍ ଉପରେ କାମ କରେ। ଆଉ ରାତି ହେଲେ ଉତ୍କଳ ଅନ୍ ହ୍ୱିଲ୍ସ। ଏଇ ଲ୍ୟାପଟପ୍ରେ ଦୁଇଟା ଲାଇଫ୍। କେତେବେଳେ ମଲ୍ଟିଟାସ୍କିଂ ବି କରିବାକୁ ପଡ଼େ, ବହୁତ କଷ୍ଟ, ସମଟାଇମ୍ କନଫ୍ୟୁଜନ୍। ଅନେଷ୍ଟଲି କହୁଛି, କେବେ କେବେ ଅଫିସ୍ ୱାର୍କ ପରେ ୟୁଟ୍ୟୁବ୍ ଏଡ଼ିଟ୍ କରିବାକୁ ଏନର୍ଜି ରୁହେନି, କିନ୍ତୁ ଥରେ କ୍ୟାମେରା ଅନ୍ କଲେ ପୁରା ମୋଟିଭେସନ୍ ଆସିଯାଏ। ମେ ବି ଏତିକି ପାଇଁ ହିଁ ଏଇଟା କଣ୍ଟିନ୍ୟୁ କରୁଛି, ମୋ ଖୁସି ପାଇଁ, ମୋ ଜୀବନ ପାଇଁ। ତ welcome to ମୋର ବାଙ୍ଗାଲୋରର ପ୍ୟାଲେସ୍। ଏଇଟା ହେଲା ମୋ ଥ୍ରୀ ସେରିଂ ରୁମ୍, ମାନେ ତିନି ଜଣ ଗୋଟେ ରୁମ୍ରେ। ଗୋଟେ ବେଡ଼୍, ଗୋଟେ ଛୋଟ ସ୍ପେସ୍ ଆଉ ଗୋଟିଏ ଆଲମିରା, ଯାହା ଅଲରେଡ଼ି ଫୁଲ୍ ମୋର। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏଇ ୱିଣ୍ଡୋ। ୱିଣ୍ଡୋ ଖୋଲିଲେ ଫ୍ରେଶ୍ ଆସିବ ବୋଲି ଭାବୁଥିଲେ, ଦେଖନ୍ତୁ, କିନ୍ତୁ ସାମ୍ନାରେ ଆଉ ଗୋଟେ ବିଲ୍ଡିଂ। ମାନେ ୱିଣ୍ଡୋରେ ବି one third view. Scenic view ନା ଭାଇ, କିନ୍ତୁ କ'ଣ କରିବା, ଏମିତି ହିଁ ବଞ୍ଚିବାକୁ ପଡ଼େ। ଅନେଷ୍ଟଲି, ରୁମ୍ ଛୋଟ ହେଲେ କ'ଣ ହେଲା, ଏ ଛୋଟ ରୁମ୍ରେ ମୋର ବଡ଼ ବଡ଼ ସ୍ୱପ୍ନ ଅଛି। ଘରଠାରୁ ବହୁତ ଦୂରରେ ନିଜର ଗୋଟେ ଛୋଟ ୱାର୍ଲଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏଇଠି ହିଁ ବଞ୍ଚିବାକୁ ପଡ଼ିବ ଆମକୁ। ଆଉ ଏଇଟା ହେଲା ମୋର ସବୁଠାରୁ important roommate, Hero Xtreme 125 R। Technically କହିଲେ ରୁମ୍ରେ ରୁହେନି, ପାର୍କିଂରେ ରୁହେ। କିନ୍ତୁ ମୋର ମୁଡ଼୍ ଖରାପ ହେଲା ମାନେ ବାଇକ୍ ଷ୍ଟାର୍ଟ ହେବ, ହେଲମେଟ୍ ପିନ୍ଧା ହେବ, ବାଙ୍ଗାଲୋରର ରୋଡ଼୍ସରେ ବୁଲା ହେବ ଆଉ ବସ୍, ମାଇଣ୍ଡ ଅଟୋମେଟିକାଲି ବେଟର୍ ହେଇଯାଏ। ଗୋଟେ ରାଇଡ଼୍ର ଅଲଗା ହିଁ ଫିଲିଂ ଅଛି। କେବେ ଡେଷ୍ଟିନେସନ୍ ଦରକାର ନାହିଁ, କେତେବେଳେ କେତେବେଳେ sometimes ride itself is a destination.